Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ସମସ୍ତେ ଆଉ ଟିକେ ଉଚ୍ଚ କଣ୍ଠରେ Praise the Lord.
Hallelujah.
Praise the Lord.
Hallelujah.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଅନୁଗ୍ରହ ଆଶୀର୍ବାଦ ଦେଇଅଛନ୍ତି ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଥମ ତେସଲନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 18ରେ ଆମେ ଏମିତି ପଢ଼ୁଛୁ, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, ସବୁ ପରିସ୍ଥିତିରେ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ସବୁ ପରିସ୍ଥିତିରେ, ଦୁଃଖରେ, ଅଭାବରେ, ଅସୁବିଧାରେ, କାହିଁକି ଆମେ ଆସୁଛୁ ଆମ୍ଭମାନଙ୍କୁ ସୃଷ୍ଟି କରିଥିବା ସେଇ ସଦାପ୍ରଭୁଙ୍କ ନିକଟକୁ, ଯେଉଁ ସଦାପ୍ରଭୁ ପାପରେ ବୁଡ଼ି ମରିବା ଅବସ୍ଥାରେ ଥିବା ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ କାଲବେରୀରେ ବଳି ଦେଲେ, ସେଇ ପ୍ରଭୁଙ୍କ ନିକଟକୁ, ଯେଉଁ ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ହିଁ ଏହି ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଆସନ୍ତୁ ବର୍ତ୍ତମାନ ସେଇ ପ୍ରଭୁଙ୍କୁ ଆମ ନିକଟକୁ, ଆମେ ମଝିକୁ, ଏହି ବେଦୀକୁ ଆମେ ବର୍ତ୍ତମାନ ଏହି ଆରାଧନା ଗୀତରେ ଆମେ ସ୍ୱାଗତ କରିବା। ଆସନ୍ତୁ ସମସ୍ତେ।
ଆରାଧନା।
ପ୍ରଭୁଙ୍କର ପ୍ରଶଂସା କର। ମୁଁ ବଞ୍ଚିବା ଯାଏ ସଦା ପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋର କୌଣସି ସତ ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ ଗାନ କରିବି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ସୁସ୍ଥ କରିବା ପ୍ରଭୁ ତୁମ ଆରାଧନା, ସ୍ୱାସ୍ଥ୍ୟ ଦେବା ପ୍ରଭୁ ତୁମ ଆରାଧନା।
ସୁସ୍ଥ କରିବା ପ୍ରଭୁ ତୁମ ଆରାଧନା, ସ୍ୱାସ୍ଥ୍ୟ କରିବା ପ୍ରଭୁ ତୁମ ଆରାଧନା।
ସୁସ୍ଥ କରିବା ପ୍ରଭୁ ତୁମ ଆରାଧନା, ସ୍ୱାସ୍ଥ୍ୟ ଦେବା ପ୍ରଭୁ ତୁମ ଆରାଧନା।
ସୁସ୍ଥ କରିବା ପ୍ରଭୁ ତୁମ ଆରାଧନା, ସ୍ୱାସ୍ଥ୍ୟ ଦେବା ପ୍ରଭୁ ତୁମ ଆରାଧନା।
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆକାଶ ମଣ୍ଡଳ, ପୃଥିବୀ ଆଉ ସମୁଦ୍ର ତନ୍ମଧ୍ୟସ୍ଥ ନିର୍ମାଣ କଲେ, ଏ ସାରା ପୃଥିବୀକୁ ସୃଷ୍ଟି କଲେ, ଆମ୍ଭମାନଙ୍କୁ ଲାଳନ ପାଳନ କରୁଅଛନ୍ତି, ଅଭାବରେ ଅସୁବିଧାରେ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ ଆଣୁଛନ୍ତି, ସେଇ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା
ମୁକ୍ତ କରନ୍ତି, ଉପଦ୍ରବଗ୍ରସ୍ତ ଲୋକଙ୍କ ପକ୍ଷରେ ନ୍ୟାୟ ପ୍ରଦାନ କରନ୍ତି, କ୍ଷୁଧାତୁରକୁ ଖାଦ୍ୟ ଦିଅନ୍ତି, ଆଉ ଯେଉଁ ବନ୍ଦୀଗଣକୁ ମୁକ୍ତ କରନ୍ତି, ସେ ହିଁ ଆମ୍ଭମାନେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଉଚ୍ଚ କରତାଳିରେ ସେ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା।
ଆରାଧନା ମହିମା ସ୍ତୁତି ହ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ପ୍ରେମ କରିବା ପ୍ରଭୁ ତୁମ ଆରାଧନା, କ୍ଷମା କରିବା ପ୍ରଭୁ ତୁମ ଆରାଧନା।
ପ୍ରେମ କରିବା ପ୍ରଭୁ ତୁମ ଆରାଧନା, କ୍ଷମା କରିବା ପ୍ରଭୁ ତୁମ ଆରାଧନା।
ପ୍ରେମ କରିବା ପ୍ରଭୁ ତୁମ ଆରାଧନା, କ୍ଷମା ଦେବା ପ୍ରଭୁ ତୁମ ଆରାଧନା।
ପ୍ରେମ କରିବା ପ୍ରଭୁ ତୁମ ଆରାଧନା, କ୍ଷମା କରିବା ପ୍ରଭୁ ତୁମ ଆରାଧନା।
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଯେଉଁ ସଦାପ୍ରଭୁ ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରନ୍ତି, ଯେଉଁ ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି, ଯେଉଁ ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି, ଆମ୍ଭେମାନେ ହିଁ ସେଇ ଲୋକମାନେ, ଅନ୍ଧ ନଇଁ ପଡ଼ିବା ଲୋକମାନେ, ଧାର୍ମିକମାନେ। ଆସନ୍ତୁ ସେ ସଦାପ୍ରଭୁଙ୍କ ସ୍ତୁତି, ତାଙ୍କର ବନ୍ଦନା, ତାଙ୍କର ପ୍ରଶଂସା ଆମେ କରିବା।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହୋ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ବିଦେଶୀମାନଙ୍କୁ ରକ୍ଷା କରନ୍ତି। ବିଦେଶୀମାନେ, ଆମେ ଆମର ଘରରୁ ବାହାରିଲେ ଆମେ ବିଦେଶୀମାନେ ଏକା, ଆମ୍ଭମାନଙ୍କୁ କିଏ ରକ୍ଷା କରିବେ? ସଦା ପ୍ରଭୁ। ସେ ପିତୃହୀନ ବିଧବାମାନଙ୍କୁ ଧରି ରଖନ୍ତି। ମା ବାପା ମାନେ ହରାଇଥିବା, ମା ବାପା ମାନଙ୍କର ସ୍ନେହ ପ୍ରେମ ନଥିବା, ଜୀବନ ସାଥୀ ହେଇଥିବା, ବନ୍ଧୁବାନ୍ଧବ ଲୋକମାନଙ୍କର ଅଭାବ ଥିବା ଲୋକମାନଙ୍କୁ ସେ ସଦାପ୍ରଭୁ ଆଶୀର୍ବାଦ କରନ୍ତି। ଆସନ୍ତୁ, ସେ ସଦାପ୍ରଭୁଙ୍କ ସ୍ତୁତି, ତାଙ୍କର ବନ୍ଦନା, ତାଙ୍କର ପ୍ରଶଂସା ଆମେ କରିବା।
ଆରାଧନା ମହିମା ସ୍ତୁତି ହଁ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହଁ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆନନ୍ଦ ଦେବା ପ୍ରଭୁ ତୁମ ଆରାଧନା, ଆତ୍ମା ଦେବା ପ୍ରଭୁ ତୁମ ଆରାଧନା।
ଆନନ୍ଦ ପ୍ରଭୁ ତୁମ ଆରାଧନା, ଆତ୍ମା ଦେବା ପ୍ରଭୁ ତୁମ ଆରାଧନା।
ଆନନ୍ଦ ଦେବା ପ୍ରଭୁ ତୁମ ଆରାଧନା, ଆତ୍ମା ଦେବା ପ୍ରଭୁ ତୁମ ଆରାଧନା।
ଆନନ୍ଦ ଦେବା ପ୍ରଭୁ ତୁମ ଆରାଧନା, ଆତ୍ମା ଦେବା ପ୍ରଭୁ ତୁମ ଆରାଧନା।
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା, ଆରାଧନା,
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ହୋ ସ୍ତୁତି ମହିମା।
ଆରାଧନା ମହିମା ସ୍ତୁତି ହଁ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ହଁ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଯେଉଁ ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ, ଯେଉଁ ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ତ ଧନ୍ୟ। ସେ ପ୍ରଭୁଙ୍କ ସ୍ତୁତି, ତାଙ୍କର ବନ୍ଦନା, ତାଙ୍କର ଆରାଧନା କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି। ପୁରା ମନ ପ୍ରାଣ ଆତ୍ମାରେ ସେ ସଦା ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା।
ଆରାଧନା ମହିମା ସ୍ତୁତି ହଁ ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ଆରାଧନା ମହିମା ସ୍ତୁତି ପ୍ରଭୁ ତୁମ ଆରାଧନା ମହିମା ସ୍ତୁତି।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ସଦା ସର୍ବଦା ଆମ ଅପେକ୍ଷାରେ ଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆମ୍ଭମାନଙ୍କ ପାଇଁ ଦିବ୍ୟ ପ୍ରସାଦ ହେବା ପାଇଁ କ୍ରୁଶରେ ନିଜ ଜୀବନୀ ବଳି ଦେଇଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ।